ରକ୍ତ ଦିଏ ଜୀବନ, ଆଉ ରକ୍ତ ବି ନେଇଯାଏ ଜୀବନ। ଏକଥା କହିବାର ମାନେ ରକ୍ତ ଦୂଷିତ ବୋଲି ବଦଳାଇବାକୁ ଆସିଥିବା ରୋଗୀଟିଏ ଯେଉଁ ରକ୍ତ ନେଇ ଯାଉଛି, ତାହା ଭୀଷଣ ସଂକ୍ରମିତ ଓ ପ୍ରାଣଘାତକ। ରକ୍ତ ବଦଳ ପ୍ରକ୍ରିୟାରେ ଡାକ୍ତରଖାନା କର୍ମଚାରୀଙ୍କ ଅବହେଳା ଓ ଖାମଖିଆଲ ଚିକିତ୍ସା ଯୋଗୁଁ ଏଚ୍ଆଇଭି ସଂକ୍ରମିତ ହେଉଛନ୍ତି ଥାଲାସେମିଆ ଆକ୍ରାନ୍ତ। ଥରକରେ 100ରୁ 70 ଜଣ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଚିହ୍ନଟ ହୋଇଛି ଏଚ୍ଆଇଭି ଭୂତାଣୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Balasore FM medical college ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯିବା ବେଳେ ଚରମ ଅସାବଧାନତା ଓ ଅବହେଳା। 100ରୁ 70 ଜଣଙ୍କଠାରେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ। ହଁ ଆଜ୍ଞା, ଆପଣ ଯାହା ଶୁଣିଲେ ତାହା ଠିକ୍। ମାନେ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି ଏଚ୍ଆଇଭି ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି, ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳାଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ୍ ନ ହେବା ପାଇଁ ଦିଆଯାଇଥାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି, ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୁରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା ଏଚ୍ଆଇଭି ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ବଡ଼ ବଟଲ, ସାଲାଇନ୍ ବଟଲରୁ ଯେଉଁ ଭେନ୍ ଫ୍ଲୋ ଦ୍ୱାରା ବ୍ଲକେଜ୍ କରିଯାଏ, ବ୍ଲଡ଼ ବ୍ଲକେଜ୍ କରିଯାଏ, ଲାଇନ୍ ବ୍ଲକେଜ୍ କରିଯାଏ। ତ ଏଇ ବଡ଼ ସାଲାଇନ୍ ବଟଲରୁ ସେ ଗୋଟିଏ ଯିଏ ଯାହାର ସିରିଞ୍ଜରୁ ସମସ୍ତଙ୍କୁ ଟାଣିକି ଦେଉଛି, ଲାଇନ୍ କ୍ଲିୟର କରିବା ପାଇଁ ବଟଲରୁ ପାଣି ନେଇକି ଦେଉଛି। ଯଦି ଜଣେ HIV patient ଥିବ ଆଉ ଜଣେ ଭଲ ପେସେଣ୍ଟ ଥିବ, ତା ଦ୍ୱାରା ଭଲ ପେସେଣ୍ଟଟା ବି HIV ଆକ୍ରାନ୍ତ ହୋଇପାରିବ।
ଆମେ ଆସି ଆଜି ଫିଲ୍ଡରେ ତଦନ୍ତ କଲୁ, ଦେଖିଲୁ ସେୟା। କ'ଣ କାରଣ? କାରଣ ଏଇଆ ଯେ ଗୋଟିଏ ନିଡ଼ିଲରେ ପ୍ରତି ରୋଗୀଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ନେବା ବେଳେ ଯେଉଁ ଟେଷ୍ଟ ହେଉଛି, ଯେଉଁ ମିନେରାଲ ୱାଟର, ସେ ଗୋଟିଏ ନିଡ଼ିଲଟାକୁ ଫୋଡ଼େଇକି ରଖିଛନ୍ତି, ସେଇଠୁ ହିଁ କାଢ଼ୁଛନ୍ତି, ସେଇଟା ନେଉଛନ୍ତି। ସେ ନିଡ଼ିଲ ଦ୍ୱାରା ସମସ୍ତଙ୍କୁ HIV ବ୍ୟାପିଛି ବୋଲି ଆମେ ଏମ୍ସ ହସ୍ପିଟାଲର ଜଣେ ଉଚ୍ଚସ୍ତରୀୟ ଡକ୍ଟରଙ୍କ ସହିତ ଏହା ବାବଦରେ ଆଲୋଚନା କଲୁ।
ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଗୋଟିଏ ବର୍ଷରେ 100ରୁ 70 ଜଣ ଥାଲାସେମିଆ ଶିଶୁଙ୍କ ମଧ୍ୟରେ ବାହାରିଛି HIV positive. ତେବେ ପରିବାରରେ କାହାକୁ HIV ନଥିବା ବେଳେ କିଭଳି ପିଲାମାନଙ୍କ ଦେହରେ HIV ଭୂତାଣୁ ଆସିଲା, ତାହାକୁ ନେଇ ହସ୍ପିଟାଲର ଭୂମିକା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ବାଲେଶ୍ୱର ଜିଲ୍ଲାରେ 967 ଜଣ ପଞ୍ଜୀକୃତ ଥାଲାସେମିଆ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସନ୍ତି। ପ୍ରତିଥର ରକ୍ତ ଦେବା ପୂର୍ବରୁ ଆକ୍ରାନ୍ତଙ୍କ ପରୀକ୍ଷା କରାଯାଏ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଯାହା ଭିତରୁ ଏକାବେଳେକେ 70 ଜଣଙ୍କ ରିପୋର୍ଟ HIV positive ବୋଲି ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ। ଏହା ଯେତିକି ସାଂଘାତିକ, ସେତିକି ଅକ୍ଷମଣୀୟ। ସିଡିଏମ୍ଓ ମଧ୍ୟ ମାନିଛନ୍ତି ଯେ ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ, ତେବେ HIV ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ଯଦି ଏ ସତ ହେଇଥିବ, ତାହେଲେ ଗୁରୁତର ଅଭିଯୋଗ। ତଦନ୍ତ ପରେ ଯାହା ଜଣାପଡ଼ିବ, how they are practicing, how they are giving blood in the same attachment or same syringe. ଯଦି ସେଇଟା ପ୍ରାକ୍ଟିସ୍ ହେଉଥିବ, it is illegal. ସେମିତି ହେଲେ ସଂକ୍ରମଣ ହେବାର ଚାନ୍ସ ଅଧିକ ଅଛି। ତଦନ୍ତ ପରେ ଦୋଷୀ ହେଲେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଏମିତିରେ ରକ୍ତଜନିତ ସମସ୍ୟାରେ ପଡ଼ି ଜୀବନ ମରଣ ସହ ଯୁଝୁଛନ୍ତି ଥାଲାସେମିଆ ଆକ୍ରାନ୍ତ। ତାପରେ ଯଦି ତାଙ୍କ ଶରୀରରେ HIV ଭୂତାଣୁ ପୂରାଇ ଦିଆଯାଏ, ତେବେ ତାହା କେତେ ବିପଜ୍ଜନକ ଓ ସାଂଘାତିକ କଥା ସ୍ୱାସ୍ଥ୍ୟ ବିଭାଗକୁ ଏହା ଆଉ ବୁଝାଇବା ଦରକାର ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।